ଉଦୟଗିରି ଦିବ୍ୟ ଜୀବନ ସଂଘ ଶାଖାରେ ସ୍ବାମୀ ଚିଦାନନ୍ଦ ସରସ୍ଵତୀଙ୍କ 107ତମ ଜୟନ୍ତୀ ପାଳିତ। ସ୍ୱାମୀ ଗୁରୁ ପ୍ରେମାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ ଜି ଉଦୟଗିରି ଦିବ୍ୟ ଜୀବନ ସଂଘ ଶାଖାରେ ସଦ୍ଗୁରୁ ସ୍ବାମୀ ଚିଦାନନ୍ଦ ସରସ୍ଵତୀ ମହାରାଜଙ୍କ 107ତମ ଜୟନ୍ତୀ ଆଜି ପାଳିତ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତ କାର୍ଯ୍ୟକ୍ରମ ଏବଂ ଶ୍ରୀଗୁରୁଙ୍କ ପାଦୁକା ପୂଜା ଅନୁଷ୍ଠିତ ହୋଇଥିଲା। ପରେ ଗୀତା ପାଠ, ଭଜନ କୀର୍ତ୍ତନ, ପ୍ରବଚନ, ହନୁମାନ ଚାଳିଶା, ମହାମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଏବଂ ସମଗ୍ର ପୃଥିବୀର ମଙ୍ଗଳ କାମନା କରି ବିଶ୍ୱ ପ୍ରାର୍ଥନା କରାଯାଇଥିଲା। ଶେଷରେ ଆରତୀ ଓ ଜୟଧ୍ୱନି ପରେ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶାଖାର ସଭାପତି ଅଦ୍ୱୈତ ପ୍ରସାଦ ମହାନ୍ତି, ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ, ସହ ସମ୍ପାଦକ ଶ୍ରୀରାମ ପଦାରବିନ୍ଦ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ବିଭୂତି ଆଚାର୍ଯ୍ୟ, ବରିଷ୍ଠ ସଭ୍ୟ ଭୀମସେନ ପାତ୍ର, ଅଶୋକ ପଟ୍ଟନାୟକ, ଚତୁର୍ଭୁଜ ସାହୁ, ବଳରାମ ସାହୁ, ଦୁର୍ଗାପ୍ରସାଦ ସାହୁ, ସରୋଜ କୁମାର ପାତ୍ର, ପି ଅଶୋକ କୁମାର ପାତ୍ର ଏବଂ ମହିଳା ଶ୍ରଦ୍ଧାଳୁ ନମିତା କୁମାରୀ ତ୍ରିପାଠୀ, ଲିଲି ପାତ୍ର, କବିତା ପଟ୍ଟନାୟକ, ସସ୍ମିତା ସାହୁ, ସୌଦାମିନୀ ସାହୁଙ୍କ ସମେତ ବହୁ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।